ଆଜି ପ୍ରଶ୍ନକାଳରେ ଓଡ଼ିଶାରେ ମହିଳା ଶିଶୁ ବିକାଶ ଅଙ୍ଗନବାଡ଼ି ଛତୁଆ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଉକ୍ତ ଆଲୋଚନାରେ ମୁଁ ମଧ୍ୟ ଭାଗ ନେଇଥିଲି। ଏଇ ଯେଉଁ ଛତୁଆର ନିମ୍ନମାନର ଯେଉଁ ଛତୁଆ ପ୍ରଦାନ କରାଯାଉଛି ବର୍ତ୍ତମାନ ସାରା ଓଡ଼ିଶାରେ ଅଙ୍ଗନବାଡ଼ିର ଛାତ୍ରଛାତ୍ରୀମାନଙ୍କୁ ବା ଛୋଟ ଛୋଟ ପିଲାମାନଙ୍କୁ, ସେ ବାବଦରେ ଆଜି ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା। ମୁଁ ଆପଣମାନଙ୍କ ଜରିଆରେ ସୂଚାଇ ଦେବାକୁ ଚାହେଁ ଯେ ଛତୁଆ ଅଙ୍ଗନବାଡ଼ିରେ ଯେଉଁ ଦେଉଛନ୍ତି, ସବୁଠାରୁ ନିକୃଷ୍ଟ ମାନର ଛତୁଆ ପ୍ରଦାନ କରାଯାଉଛି, ଯାହାକୁ କି ମଣିଷ ଖାଇବା ତ ଦୂରର କଥା, ପିଲାମାନେ ଖାଇବା ଦୂରର କଥା, ତାକୁ ଗୋରୁ ଗାଈଙ୍କୁ ଦେଲେ ମଧ୍ୟ ସିଏ ବି ତାକୁ ଖାଉନାହାନ୍ତି। ତେଣୁ ସରକାର ଏଇ ଯେଉଁ ଯୋଜନା ରଖିଛନ୍ତି, କ'ଣ ପାଇଁ ରଖିଛନ୍ତି, ଇଏ ଗୋଟେ ପ୍ରଶ୍ନବାଚୀ ଆଜି ସୃଷ୍ଟି ହେଇଥିଲା। ତାର ଉତ୍ତରରେ ସରକାର ଆଜି ଯେଉଁ ବିବୃତ୍ତି ରଖିଲେ, ଏଇଟା ଚିରାଚରିତ ପ୍ରଥାର ବିବୃତ୍ତି, ତାକୁ ଯାଞ୍ଚ କରାଯାଉଛି ଏବଂ ତାର ପ୍ରସଙ୍ଗ ଆଲୋଚନା କରାଯିବ। ତ ଯାଞ୍ଚ କେବେ ସରିବ? ଆମେ କେବଳ 24 ବର୍ଷ ସରକାରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଦେଇ ନିଜର ଦାୟିତ୍ୱଟାକୁ ଦୂରେଇ ଦେଲେ ଚଳିବ ନାହିଁ। ଲୋକମାନେ ନୂତନତ୍ୱ ଆଶା କରି ନୂତନ ସରକାରକୁ ବସେଇଛନ୍ତି। ନୂତନ ସରକାର ବସିଥିବା ଯୋଗୁଁ ଆଜି ଗୃହରେ ସେ କଥାର ଉଦ୍ବେଗ ପ୍ରକାଶ ପାଇଛି। ମୁଁ ମୋ ନିର୍ବାଚନ ମଣ୍ଡଳୀକୁ ଯିବି, ଯେଉଁଟା ତାଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି, ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ଛତୁଆ ପ୍ରସ୍ତୁତ କରାଯାଇ ପିଲାମାନଙ୍କୁ ବ୍ଲକ ମାଧ୍ୟମରେ ବିତରଣ କରାଯିବ। ମୁଁ ଗୋଟେ କଥା ଜାଣିବାକୁ ଚାହିଁବି ଯେ ମୋର ବାସୁଦେବପୁର ବ୍ଲକ ଏବଂ ତିହିଡ଼ି ବ୍ଲକ କେଉଁମାନେ ସେ ଛତୁଆ ପ୍ରଦାନ କରୁଛନ୍ତି, କେଉଁ SSG group? ମୁଁ ସରକାରଙ୍କୁ ସେଇଟା ପ୍ରଶ୍ନ କରିଛି ଏବଂ ତାର ତଥ୍ୟ ମଧ୍ୟ ମାଗିଛି, କେଉଁ କେଉଁ ଗ୍ରୁପ୍ ମାନେ ଛତୁଆ ପ୍ରଦାନ କରୁଛନ୍ତି ଏବଂ କେଉଁ ମାନର ଛତୁଆ ପ୍ରଦାନ କରୁଛନ୍ତି, ତାକୁ ଯାଞ୍ଚ କିଏ କରୁଛି, କେଉଁ ମାତୃ କମିଟି ତାକୁ ଯାଞ୍ଚ କରିକି ସେ ଛତୁଆକୁ ପ୍ରଦାନ କରୁଛନ୍ତି, ସେ ମାତୃ କମିଟିର ପିଲାମାନେ ସେ ଛତୁଆ ଖାଇବେ କି, ସେ ସରକାରୀ ଅଫିସର ଯେଉଁ ବାବୁମାନେ ଅଛନ୍ତି ତାକୁ ଯାଞ୍ଚ କରି ତାକୁ କ୍ଲିୟରେନ୍ସ ଦେଉଛନ୍ତି, ସେମାନଙ୍କର ପିଲାମାନେ ସେ ଛତୁଆ ଖାଇବେ କି? ଏବଂ ଗତ ବ୍ଲକ ତିହିଡ଼ି ବ୍ଲକର ପଞ୍ଚାୟତ ବୈଠକରେ ଜଣେ ସରପଞ୍ଚ ଉଦ୍ବେଗ ପ୍ରକାଶ କରିଥିଲେ। ସିଏ ତାଟିଆ ଚାମୁଚ ସହ ଛତୁଆ ପ୍ୟାକେଟ୍ ଧରି ଆସିଥିଲେ। ତାକୁ ସର୍ବସମ୍ମୁଖରେ ସିଏ ଡାଇସ୍ରେ ବସିଥିବା ବିଧାୟକ ଏବଂ ବ୍ଲକର BDO ମହୋଦୟ ଏବଂ ସରକାରୀ କର୍ମଚାରୀମାନଙ୍କୁ ସେ ଛତୁଆ ଖାଇବା ପାଇଁ ସେ ବାଧ୍ୟ କରିଥିଲେ, ବ୍ଲକ ଅଧ୍ୟକ୍ଷା ସମେତ। କେତେ ନିନ୍ଦନୀୟ କଥା! ଯଦି ଖୋଲାମେଲାରେ ଏ ପ୍ରକାର ଦୁର୍ନୀତି ଚାଲିଛି, କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁମାନେ ପୁଷ୍ଟିକର ନାଁରେ ଅପପୁଷ୍ଟିକର ଖାଦ୍ୟ ଦେଇ ଆମ ପିଲାମାନଙ୍କୁ ବିଭ୍ରାନ୍ତି କରୁଛନ୍ତି, ସମାଜକୁ ନଷ୍ଟ କରିବାକୁ ଯାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ମାନ କଥା ସରକାର କହୁଛନ୍ତି, ତାର ମାନ ଯାଞ୍ଚ କରିବା ପାଇଁ ନୂତନ କମିଟି କରାଯାଉ ଏବଂ ପୁରୁଣା ସରକାର ଯେଉଁ 24 ବର୍ଷର ସରକାରକୁ ସବୁବେଳେ ଆକ୍ଷେପ କରାଯାଉଛି, ନୂତନ ସରକାର ତାର ନୂତନତ୍ୱ ଆଣିବେ କି? ଯଦି ଆଣିବେ, ତୁରନ୍ତ ଯେଉଁ SSG ଗ୍ରୁପମାନଙ୍କୁ ସେ ଦାୟିତ୍ୱ ଦେଇଥିଲେ, ପୁଣି ନୂତନ ଭାବେ ତାର ଟେଣ୍ଡର କରାଯାଇ ସେଥିରେ ଆହ୍ୱାନ କରାଯାଉ ଏବଂ ସେମାନଙ୍କୁ ଉଚିତ ମାନର ଖାଦ୍ୟ କିପରି ଛାତ୍ରମାନଙ୍କୁ ପ୍ରଦାନ କରାଯିବ, ଅଙ୍ଗନବାଡ଼ିକୁ ପ୍ରଦାନ କରାଯିବ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ।
ସାର୍, କଣ ଯୋଉମାନେ ଭାବିଥିଲେ SHG ମାନଙ୍କୁ ଭଲ ପ୍ରଡକ୍ଟ ଦେବେ, ସେଇମାନେ ହିଁ ଖରାପ ଦେଲେ।
ସେଇ SHG group କଥା ଉଠିଛି। SHG group କେବଳ ନାମକୁ ମାତ୍ର ମୋହରା ସାଜିଛନ୍ତି। ମୁଁ ତ ଆଗକୁ ଯଦି ଯିବି, ତାହେଲେ ପୂର୍ବ ସରକାରଙ୍କର ଗାଥା ବଖାଣିଲେ ଆପଣମାନେ ଶୁଣିପାରିବେ ନାହିଁ। ମୁକ୍ତା ଯୋଜନା ଠାରୁ ଆରମ୍ଭ କରିକି ପିଠା ମିଠା ପର୍ଯ୍ୟନ୍ତ ଆପଣ ଦେଖିଥିବେ। କେବଳ SHG group ହେଉଛନ୍ତି ମୋହରା, କାମ କରିବା ଲୋକ ପ୍ରଚ୍ଛଦ ପଟରେ ରାଜନେତାମାନେ। ଯେଉଁ ମୁଷ୍ଟିମେୟ କୁଜି ନେତାମାନେ ରାଜନୈତିକ ଛତ୍ରଛାୟା ତଳେ ଅଛନ୍ତି, ସେମାନେ ବିଭିନ୍ନ ସରକାରୀ ଯୋଜନାକୁ ବାଟ ବଣା କରିବା ପାଇଁ ଚେଷ୍ଟାରେ ଅଛନ୍ତି। ଅଧିକ ଅର୍ଥନୈତିକ ଲାଭ ଖାଇବା ପାଇଁ ଏସବୁ ନିମ୍ନମାନର ଯୋଜନାକୁ ପ୍ରସ୍ତୁତ କରି ପିଲାମାନଙ୍କ ମଧ୍ୟରେ ଅପୁଷ୍ଟିକର ଖାଦ୍ୟ ବିତରଣ କରୁଛନ୍ତି। ହେଲା। ବଜେଇବେ।